କନେଇବିନ୍ଧା ଗ୍ରାମ ପଞ୍ଚାୟତରେ ଆମ ଦଶଭୁଜା ମା ଦଶଭୁଜା ମନ୍ଦିରଙ୍କ ପାଖରେ ଗୋଟିଏ ବିରାଟ ବଡ଼ ପୋଖରୀ ଅଛି। ସେଇ ପୋଖରୀ ମଧ୍ୟରେ ଗୋଟିଏ ଆମର ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ହୋଇଛି। ଆସନ୍ତା 20, 21, 22ରେ ସେଇ ମନ୍ଦିର ପ୍ରତିଷ୍ଠା ହେବ। ଏଠି ବହୁତ ସୁନ୍ଦର ସୁନ୍ଦର ଲାଇଟିଂ ଲଗାଯାଇଛି ଏବଂ ସେ ଯେଉଁ ପୋଖରୀ ମଧ୍ୟରେ ହୋଇଛି, ସେ ପୋଖରୀରେ ବହୁତ କଲରଫୁଲ୍ ମାଛ ଛଡ଼ାଯାଇଛି। ଏଠି ଚାରିପାଖରେ ବଗିଚା କରାଯାଇଛି ଓ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାଯାଇଛି। ଏଠି ମଧ୍ୟ ଗୋଟିଏ ହନୁମାନ ମନ୍ଦିର ହୋଇଛି, ସିଏ ବି ଆସନ୍ତା 20ରେ ପ୍ରତିଷ୍ଠା ହେବ। ବହୁତ ଭଲ ଭାବେ କାମ ଚାଲିଛି। ବହୁତ ଭଲ ଲାଗୁଛି, ବହୁତ ଭଲ ଡିଜାଇନ୍ କରିଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଜୟ ଜଗନ୍ନାଥ। ମୋ ନାଁ ପ୍ରଦୀପ କୁମାର ବାରିକ। ଆମ ଘର ଭଦ୍ରକ ଜିଲ୍ଲା, ଭଦ୍ରକ ବ୍ଲକ, ରମ୍ଭିଳା ପଞ୍ଚାୟତରୁ। ମୁଁ ଆସିଥିଲି ଏଠିକି, ଆମର ସେ ପିଉସୀଙ୍କ ଝିଅ ଘରକୁ ଆସିଥିଲି। ସେ କହିଲେ ଯେ ଆମର ଗୋଟେ ମନ୍ଦିର ହେଉଛି, ଚାଲ ଟିକେ ବୁଲି ଆସିବା। ମୁଁ ଆସି ଏଠି ଦେଖିଲି ଯେ ସୁନ୍ଦର ପରିବେଶ, ପୋଖରୀ ମଧ୍ୟରେ ଲକ୍ଷ୍ମୀନାରାୟଣ ମନ୍ଦିର, ଯାତାୟାତ ପାଇଁ ଯେଉଁ ରାସ୍ତାଟି ହେଇଛି ସୁନ୍ଦର ଭାବରେ ହେଇଛି ଏବଂ ଦଶଭୁଜା ମାଆଙ୍କର ମନ୍ଦିର ରହିଛି ଆଉ ହନୁମାନ ମନ୍ଦିର ରହିଛି, ପାଖରେ ବି ମଧ୍ୟ ଶିବ ମନ୍ଦିର ଅଛି। ସୁନ୍ଦର ପରିବେଶ, ଫୁଲ ଗଛ ଚାରିପଟରେ ରହିଛି, ପୋଖରୀ ଚାରିପଟର ଫୁଲ ଗଛ ଏବଂ ପୋଖରୀରେ ବିଭିନ୍ନ ଲାଇଟ୍ ଡେକୋରେସନ୍ କାର୍ଯ୍ୟକ୍ରମ ବି ହେଇଛି, ସୁନ୍ଦର ଲାଗୁଛି। ଏଇ ଶୁଣିବାକୁ ପାଇଲି ଏହାର ଶୁଭ ଉଦ୍ଘାଟନ ଆସନ୍ତା 20 ତାରିଖରେ ହେବ। 20, 21, 22 ଦୀର୍ଘ 3 ଦିନ ଧରି ଯାଗଯଜ୍ଞ ଚାଲିବ। ବହୁତ ଲୋକଙ୍କର ସମାବେଶ ହେବ ଏବଂ ଏଠାକୁ ବିଭିନ୍ନ ଷ୍ଟାରମାନେ ମଧ୍ୟ ଆସିବେ। ନିଶ୍ଚିତ ଭାବରେ ମୁଁ ଆମ ରମ୍ଭିଳା ପଞ୍ଚାୟତରୁ ବା ଆମ ମୋର ନିଜର ନିୟର ଡିଅର ଲୋକମାନଙ୍କୁ ଡାକିକି ନେଇକି ଆସିବି। ମୋତେ ବହୁତ ସୁନ୍ଦର ଲାଗୁଛି, ଖୁବ୍ ଆନନ୍ଦ ଲାଗୁଛି। ହଁ, ପୋଖରୀ ଭିତରେ ମନ୍ଦିର ଅଛି ଆଉ ମନ୍ଦିର ତ ଖୁବ୍ ସୁନ୍ଦର ହେଇଛି। ଆଉ ପୋଖରୀରେ ଯେଉଁ ମାଛ ଗୁଡ଼ାକ ଅଛନ୍ତି, ସୁନ୍ଦର ବଡ଼ ବଡ଼ ମାଛ ଅଛନ୍ତି, ଅଧିକ ଆକର୍ଷଣ କରୁଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ପର୍ଯ୍ୟଟନସ୍ଥଳୀ ଭଳିଆ କାର୍ଯ୍ୟକ୍ରମ କରିବ। ବଳରାମ ଗଡ଼ିରେ ଯେଭଳିଆ ଲକ୍ଷ୍ମୀନାରାୟଣ ମନ୍ଦିର ପୋଖରୀ ମଧ୍ୟରେ ରହିଛି, ଏଠି ଠିକ୍ ସେଇଭଳିଆ ଲାଗୁଛି। ଆମ ପାଖ ଅଞ୍ଚଳରେ କେଉଁଠି ନାହିଁ, ଅଛି କନେଇବିନ୍ଧା ପଞ୍ଚାୟତରେ ହେଇଛି। ତେଣୁ ଯେଉଁମାନେ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, କନେଇବିନ୍ଧାବାସୀ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା।
ଆମେ ଆସିଥିଲୁ ଏଇ ଦଶଭୁଜା ମନ୍ଦିର ବୁଲିବା ପାଇଁ। ସେ ମନ୍ଦିର ପାଖରେ ନୂଆ କରି ଏବେ ଗଢ଼ି ଉଠିଛି ଗୋଟିଏ ଲକ୍ଷ୍ମୀ ନାରାୟଣ ମନ୍ଦିର। ସେ ମନ୍ଦିରଟି ବେଶ ଭଲ ସୁନ୍ଦର ହେଇଛି। ତା ପାଖରେ ଏକ ହନୁମାନ ମନ୍ଦିର। ଏହି ମନ୍ଦିରଟି ଆସନ୍ତା 20, 21, 22ରେ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ମନ୍ଦିର ଉତ୍ସବକୁ ଖୁବ୍ ଖୁସିର ସହ ଆମେ ପାଳିବୁ। ଏଟା ମୁଖ୍ୟ ଆକର୍ଷଣ ହେଉଛି ଏହା, ଏଇ ଲକ୍ଷ୍ମୀ ନାରାୟଣ ମନ୍ଦିରଟି ଏକ ଗଢ଼ିଆ ଉପରେ ଅବସ୍ଥିତ। ପୋଖରୀ ଉପରେ ଯେହେତୁ ଅଛି, ଏଇ ପୋଖରୀରେ ବହୁତ ପ୍ରକାର ମାଛ ଛଡ଼ା ହେଇଛି। ପୋଖରୀ ପାଣି ଭିତରେ ଅବସ୍ଥିତ ଅଛି ମନ୍ଦିରଟି। ଏହା ପର୍ଯ୍ୟଟକମାନଙ୍କୁ ବହୁତ ଆକର୍ଷଣ କରିଛି। ଆଉ ସବୁ ପାଖରେ ଗୋଟେ କଳ୍ପତରୁ ନାମକ ମଠ ଅଛି। ଆଉ ଏ ଚାରିପଟରେ ଫୁଲ ସବୁ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିଛି। I love Kaneibindha ଲେଖା ହେଇଛି। ଆଉ ଏଠାରେ ଫାର୍ମ ସବୁ କରାହେଇଛି ପଶୁପକ୍ଷୀମାନଙ୍କୁ ଦେଖିବା ପାଇଁ। ପୋଖରୀରେ ବିଭିନ୍ନ ପ୍ରକାର ମାଛ ଛଡ଼ା ଯାଇଛି। ଆଉ ହନୁମାନଙ୍କ ମନ୍ଦିର ଅଛି, ତା ମଧ୍ୟ ଆସନ୍ତା 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଏଠାରେ ଲାଇଟ୍ ସବୁ ସଜା ହେଇଛି ଚାରିପଟରେ। ଏହା ରାତି ହେଲେ ବହୁତ ଆକର୍ଷଣ କରୁଛି, ବହୁତ ଭଲ ଲାଗୁଛି। ଆମେ ବି ସବୁବେଳେ ଆସୁ ଏଠାକୁ। ଆମେ ଏଇ ପାଖ ଗାଁରେ ଲୋକ, ସବୁବେଳେ ଆସୁ। ବହୁତ ଆକର୍ଷଣ କରୁଛି ମନକୁ।
ଆଶ୍ରମ ଭିତରେ ନାମ ମଣ୍ଡପ ହେଇଛି। ନାମ ମଣ୍ଡପରେ ପଞ୍ଚତତ୍ତ୍ୱ ହେଇଛନ୍ତି, ରାଧାକୃଷ୍ଣ ହେଇଛନ୍ତି, ବୃନ୍ଦାବତୀ ହେଇଛନ୍ତି, ରାମ ଲକ୍ଷ୍ମଣ ସୀତା ହନୁମାନ ହେଇଛନ୍ତି, ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହେଇଛନ୍ତି, ଷଡ଼ଭୁଜ ଗୌରାଙ୍ଗ ହେଇଛନ୍ତି, ଆଉ ଗୋପାଳ ହେଇଛନ୍ତି। ବର୍ତ୍ତମାନ ଏଇ ମୂର୍ତ୍ତି କାମ କରିବା ପାଇଁ ସବୁ 3 ମାସ ଲାଗିଲାଣି। ହଁ, ବର୍ତ୍ତମାନ ଶେଷ ରଙ୍ଗ ଚାଲିଛି। ଆଉ ଆମେ 5 ଜଣ ଲୋକ ଲାଗିଛୁ। ଆହୁରି ଆପଣଙ୍କର ଲକ୍ଷ୍ମୀ ନାରାୟଣ ମନ୍ଦିର ହେଇଛି, ହନୁମାନ ମନ୍ଦିର ହେଇଛି, ଗଣେଶ ମନ୍ଦିର ହେଇଛି। ଆଉ ସେ ଆସିଥିଲେ ଆପଣଙ୍କର ନୟାଗଡ଼ ମିସ୍ତ୍ରୀ ଆସିଥିଲେ, ସେମାନେ କାମ କରିଛନ୍ତି। ନାମ ସଂକୀର୍ତ୍ତନ ହେଉଛି ଏବଂ ପ୍ରତିଦିନ ହେବ। ଭକ୍ତମାନଙ୍କୁ ନିବେଦନ ଯେ ଆପଣମାନେ ଆସନ୍ତୁ, ଏଠି ମା ଦଶଭୁଜା କ୍ଷେତ୍ର, ଏ ମା ଦଶଭୁଜାଙ୍କୁ ଦର୍ଶନ କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣ, ଗଣେଶ, ଆପଣଙ୍କର ହନୁମାନ ଏସବୁ ଦର୍ଶନ କରନ୍ତୁ। ବାବା ରାମେଶ୍ୱର ପୀଠ ଅଛି, ସେଠି ବି ଦର୍ଶନ କରନ୍ତୁ। ଏଠି ନାମ ମଣ୍ଡପରେ ବିଭିନ୍ନ ଦେବାଦେବୀ ଅଛନ୍ତି, ତାଙ୍କୁ ବି ଦର୍ଶନ କରନ୍ତୁ। ପ୍ରତିଷ୍ଠା ଉତ୍ସବ ଆମର ଜାନୁଆରୀ 20 ତାରିଖର, 20, 21, 22 3 ଦିନ ଧରି ଚାଲିବ। ଆଉ 24 ତାରିଖ ଦିନ ନାମ ଅଷ୍ଟମ ପ୍ରହର ନାମ ଯଜ୍ଞ ହେବ। ଆଉ ଏମିତି 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ
ଆମର ଏଠି ଅଧିଷ୍ଠାତ୍ରୀ ଦେବୀ ମା ଦଶଭୁଜାଙ୍କ କୃପାରୁ ଲୋକମାନଙ୍କର ଯେଉଁ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଏଠିକାର ଲୋକମାନେ ଯେଉଁ ନାରାୟଣଙ୍କର ବିଗ୍ରହ ବା ଆମର ଯେଉଁ ଶାଳଗ୍ରାମ ମିଳିଥିଲା, ଲକ୍ଷ୍ମୀନାରାୟଣଙ୍କ ରୂପରେ ଯେଉଁ ମନ୍ଦିର ଅନୁଷ୍ଠିତ ହେଇଛି ଏବଂ ହନୁମାନ ମନ୍ଦିର ମଧ୍ୟ ଅନୁଷ୍ଠିତ ହେଇଛି, ଗଣେଶ ମନ୍ଦିର ଏବଂ କଳ୍ପତରୁ ଆଶ୍ରମ।
ସମସ୍ତ ଜିନିଷ ଆଜି ମା ଦଶଭୁଜାଙ୍କ ଆଶୀର୍ବାଦରୁ ପୂରଣ ହେବାକୁ ଯାଉଛି। ଏବଂ ମୁଁ ସିମୁଳିଆ ଏବଂ ଏ ଅଞ୍ଚଳର ବା ଏ ଅଞ୍ଚଳ ବାହିରେ ସମସ୍ତ ଲୋକମାନଙ୍କୁ ଅନୁରୋଧ କରୁଛି, ଏଠି ଯେଉଁ ଆମର ଲକ୍ଷ୍ମୀନାରାୟଣଙ୍କ ମନ୍ଦିରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦିଅନ୍ତୁ ଏବଂ ମାଆଙ୍କର କୃପା ଲାଭ କରନ୍ତୁ। ଏ ଉତ୍ସବ 20, 21, 3 ଦିନ ଧରି ଚାଲୁ ରହିବ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିରଙ୍କର ଉଦଯାପନୀ ଦିବସ ଆମର ଲକ୍ଷ୍ମୀନାରାୟଣ ମନ୍ଦିର ଶେଷ ଦିବସ ଏବଂ 22 ତାରିଖଟା ଆମର ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ରହିଛି, ସେଇଦିନ ମଧ୍ୟ ଶେଷ ଦିନ ଆମର। ଲୋକମାନଙ୍କର ଇଚ୍ଛା ଥିଲା ଯେ ଯେହେତୁ ଆମର ଏଠି ମାଆଙ୍କ ମନ୍ଦିର ଥିଲା ଏବଂ ସେ ପରିବେଶ ସୁନ୍ଦର କରିବା ପାଇଁ ସମସ୍ତଙ୍କର ଏଇ ଲୋକମାନଙ୍କର ଇଚ୍ଛା ଯେ ମାଆଙ୍କ ପରିବେଶଟା କେମିତି ସୁନ୍ଦର ହେବ, ସେଇ ସୌନ୍ଦର୍ଯ୍ୟକରଣ କରୁ କରୁ ଧୀରେ ଧୀରେ ଏସବୁ ଜିନିଷ ଅନୁଷ୍ଠିତ ହେଇଛି ଏବଂ କରୁଛି। ଶ୍ରଦ୍ଧାଳୁମାନେ ମଧ୍ୟ ବିଭିନ୍ନ ଜାଗାରୁ ଦେଖିବା ପାଇଁ ଆସୁଛନ୍ତି। ତେଣୁ ଆମେ ଆଗକୁ ମଧ୍ୟ ଆହୁରି ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛୁ।